2011 ମସିହାର ଓଏଏସ୍ ପରୀକ୍ଷା ଓ ମୂଲ୍ୟାୟନ ରଦ୍ଦ କରିବାକୁ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଦେଇଥିବା ରାୟକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ମାମଲାର ପୁନର୍ବିଚାର କରିବା ସହ ସବୁ ପକ୍ଷଙ୍କୁ ଶୁଣି 3 ମାସ ଭିତରେ ରାୟ ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରିବାକୁ କୋର୍ଟ କହିଛନ୍ତି। ଗତମାସ 24 ତାରିଖରେ ଏହି ମାମଲାର ଶୁଣାଣି ସାରି ହାଇକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। 2011 ଓଏଏସ୍ ପ୍ରିଲିମିନାରୀ ପରୀକ୍ଷାରେ ଗ୍ରେସ୍ ମାର୍କକୁ ନେଇ ଏହି ମାମଲା ରୁଜୁ ହୋଇଥିଲା। ଗତବର୍ଷ ଅଗଷ୍ଟ 26ରେ ସ୍ୟାଟ୍ ପ୍ରିଲିମିନାରୀ ମେରିଟ୍ ଲିଷ୍ଟକୁ ରଦ୍ଦ କରିବା ସହ ସାନି ତାଲିକା ପ୍ରସ୍ତୁତ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଓଡ଼ିଶା ଲୋକସେବା ଆୟୋଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା।
ଟ୍ରିବ୍ୟୁନାଲ ଅର୍ଡରକୁ କ୍ୱାସ୍ କଲେ ଏବଂ କେସ୍କୁ ରିମାଣ୍ଡ କରିଦେଲେ ଯଥାଶୀଘ୍ର ବିଚାର କରିବା ପାଇଁ, ପ୍ରିଫରେବଲି 3 ମାସ ଭିତରେ କରିବେ। ଏବଂ ଯେଉଁ ପିଲାମାନେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି ପ୍ରିଲିମିନାରୀରେ, ତାଙ୍କର ଡିଟେଲ ଲିଷ୍ଟ ଓପିଏସ୍ସି ଦେଲେ ସେମାନଙ୍କୁ ପିଟିସନର ମାନେ ପକ୍ଷ କରିବେ, ଡିଭିଜନ ବେଞ୍ଚ ଶୁଣାଣି କରିକି ଡିସିସନ୍ ନେବେ।
ମାନ୍ୟବର ବିଚାରପତି ଦ୍ୱୟ ନିର୍ଦ୍ଦେଶ ଦେଇଛନ୍ତି ସ୍ପେସିଫିକାଲି ଯେ ପ୍ରତିବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେବ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲେକ୍ଟେଡ୍ ହେଇଥିଲେ, ତାଙ୍କ ନାଁ ସେମାନେ ସପ୍ଲାଏ କରିବେ ଏବଂ ସେମାନଙ୍କୁ ପକ୍ଷଭୁକ୍ତ କରାଯାଇ ଶୁଣାଣି କରିକି ଶେଷ ରାୟ ଦେବେ ଟ୍ରିବ୍ୟୁନାଲ ଦୁଇ ଜଣ ଜଜ୍।